ଅନାସ୍ଥାକୁ ନେଇ ଆଜି କମ୍ପିବ ବିଧାନସଭା। ଗୁରୁବାର କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଦେଇଥିବା ବେଳେ ବାଚସ୍ପତି ଗ୍ରହଣ କରିବେ କି ନାହିଁ ତା ଉପରେ ନଜର ରହିଛି। ବାମଦଳ ସମେତ କଂଗ୍ରେସର 14 ବିଧାୟକଙ୍କ ସମର୍ଥନରେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ପାଇଁ ବିଧାନସଭା ସଚିବଙ୍କୁ ଚିଠି ଜରିଆରେ ଜଣାଇଛି। ତେବେ ଅନାସ୍ଥା ଗ୍ରହଣ ହେବ କି ନାହିଁ ତାହା ଆଜି ସ୍ପଷ୍ଟ ହୋଇଯିବ। କିନ୍ତୁ ବିଧାନସଭାରେ ଉପସ୍ଥିତ ରହିବାକୁ କଂଗ୍ରେସ ସବୁ ବିଧାୟକଙ୍କୁ ହ୍ୱିପ୍ ଜାରି କରିଛି। ଏପଟେ କଂଗ୍ରେସ ବିଜେଡିର ସହଯୋଗ ଲୋଡ଼ିଥିବା ବେଳେ ଦଳର ଆଭିମୁଖ୍ୟ ଏବେ ବି ଅସ୍ପଷ୍ଟ ଅଛି। ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲେ ବି ଆଭିମୁଖ୍ୟ ସ୍ପଷ୍ଟ କରିନାହିଁ ବିଜେଡି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ବାଚସ୍ପତି ଯଦି ଅନାସ୍ଥା ଗ୍ରହଣ କରନ୍ତି ତେବେ ବିଜେଡି ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବ। କିନ୍ତୁ ସାର ସଙ୍କଟ, ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା ଭଳି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିପାରେ ବିଜେଡି। ବିରୋଧୀଙ୍କୁ କାଉଣ୍ଟର କରିବାକୁ ବିଜେପି ବିଧାୟକ ଦଳ ବୈଠକରେ ପ୍ରସ୍ତୁତ ହୋଇଛି ରଣନୀତି। ଏହା ବାଦ ପ୍ରଶ୍ନକାଳରେ ଆସନ୍ତାକାଲି ବିଦ୍ୟାଳୟ ଏବଂ ଗଣଶିକ୍ଷା, ଉଚ୍ଚଶିକ୍ଷା, ଶିଳ୍ପ, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ, ପଛୁଆ ବର୍ଗ କଲ୍ୟାଣ, କ୍ରୀଡ଼ା, ଯୁବ କଲ୍ୟାଣ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ଅନାସ୍ଥାକୁ ନେଇ ଆଜି ଗୃହ ସରଗରମ ରହିବା ନେଇକି ଚର୍ଚ୍ଚା ଆଲୋଚନା। ଗୋଟିଏ ପଟରେ ବିଜେଡି ନିଜର ବକ୍ତବ୍ୟରେ କିଛି ବି ସ୍ପଷ୍ଟତା ଆଣିନାହିଁ। ବିଜେଡିର କହିବା କଥା କି ବାଚସ୍ପତି ଅନାସ୍ଥାକୁ ପ୍ରଥମେ ଗ୍ରହଣ କରୁଛନ୍ତି କି ନାହିଁ ସେ ନିଷ୍ପତ୍ତି ନେବା ପରେ ବିଜେଡି ସେ ନେଇକି କିଛି ସ୍ପଷ୍ଟ ନିଷ୍ପତ୍ତି ନେବ ଏବଂ ଠିକ୍ ନିଷ୍ପତ୍ତି ନେବ। ଏବଂ ଅନ୍ୟପକ୍ଷରେ କଂଗ୍ରେସ ଯେହେତୁ ଅନାସ୍ଥା ପ୍ରସ୍ତାବ ଆଗତ କରିବା ନେଇ ବାଚସ୍ପତିଙ୍କୁ ଜଣାଇ ଦେଇ ସାରିଛି ଏବଂ ଏ ନେଇକି କଂଗ୍ରେସର ବିଧାୟକମାନଙ୍କୁ ହ୍ୱିପ୍ ମଧ୍ୟ ଜାରି କରାଯାଇଛି, ସେମାନେ ପୁରା ସମସ୍ତେ ପ୍ରେଜେଣ୍ଟ ରହିବେ। ବାମଦଳ ସମେତ କଂଗ୍ରେସର 14 ବିଧାୟକଙ୍କ ସମର୍ଥନରେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ପାଇଁ ବିଧାନସଭା ସଚିବଙ୍କୁ ଚିଠି ଜରିଆରେ ଜଣାଇଛି। ଅନାସ୍ଥା ଗ୍ରହଣ ହେବ କି ନାହିଁ ତାର ନିଷ୍ପତ୍ତି ବାଚସ୍ପତି ନେବେ ଏବଂ ବାଚସ୍ପତିଙ୍କର ସେହି ନିଷ୍ପତ୍ତି ଉପରେ ନିର୍ଭର କରୁଛି ବିଜେଡି କ'ଣ ପଦକ୍ଷେପ ନେବ କିମ୍ବା ବିଜେଡିର ନିଷ୍ପତ୍ତି କେଉଁ କ୍ରମରେ ଯିବ। ବିଜେଡି କଂଗ୍ରେସକୁ ସପୋର୍ଟ କରିବ, ଅନାସ୍ଥାକୁ ସପୋର୍ଟ କରିବ ନା ବିଜେଡି କେବଳ ଚୁପ୍ ରହିବ? ସହଯୋଗୀ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅଜେଶ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଆଜି ଗୃହ କାର୍ଯ୍ୟ ବେଶ ସରଗରମ ରହିବା ନେଇ ଆଲୋଚନା ଚର୍ଚ୍ଚା କରାଯାଉଛି, ଅନାସ୍ଥା ତାର ପ୍ରମୁଖ କାରଣ, କ'ଣ ଅନୁମାନ ରହୁଛି ଆଜିର କାର୍ଯ୍ୟଶୈଳୀରୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଦେଇଛି, ବିଧାନସଭା ସଚିବଙ୍କୁ ମଧ୍ୟ ଚିଠି ମାଧ୍ୟମରେ ଜଣାଇଛି। ତେଣୁ ଆଜି ବିଧାନସଭା ବାଚସ୍ପତିଙ୍କର ଆଭିମୁଖ୍ୟ ଉପରେ ମଧ୍ୟ ନଜର ରହିଛି କି ବାଚସ୍ପତି ଏହାକୁ ଗ୍ରହଣ କରୁଛନ୍ତି ନା ନାହିଁ। ଯଦି ବାଚସ୍ପତି ଗ୍ରହଣ କରୁଛନ୍ତି, ଗୋଟେ ସରଗରମ ଆଲୋଚନା ହେବ ବୋଲି ମଧ୍ୟ କୁହାଯାଇପାରିବ। କାରଣ ଦେଖିବେ, ଅନାସ୍ଥାକୁ ନେଇ ଦୀର୍ଘ 1.5 ମାସରୁ 2 ମାସ ହେବ ମଧ୍ୟ ଗୋଟେ ରାଜ୍ୟ ରାଜନୀତିର ଆଲୋଚନା ଚାଲିଛି। ତାର ଭିତରେ କଂଗ୍ରେସ ମଧ୍ୟ କାଲି ବିଧିବଦ୍ଧ ଭାବେ ନିଷ୍ପତ୍ତି ନେଲା କି ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ। ଏ ନେଇ ବାଚସ୍ପତିଙ୍କୁ ମଧ୍ୟ ବିଧାନସଭା ସଚିବଙ୍କ ଜରିଆରେ ମଧ୍ୟ ଚିଠି ଲେଖିଛି। କିନ୍ତୁ ବଡ କଥା ହଉଛି ଯେ ବିଜେଡି ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କାରଣ ବିଜେଡିର ଆଭିମୁଖ୍ୟ ଏବେ ବି ଅସ୍ପଷ୍ଟ ରହିଛି, ଏବେ ବି ବିଜେଡିର ଆଭିମୁଖ୍ୟକୁ ନେଇ ଦ୍ୱନ୍ଦ୍ୱ ରହିଛି। କାରଣ ଗତକାଲି ବୈଠକ ମଧ୍ୟ ବସିଲା, କିନ୍ତୁ ବୈଠକ ପରେ ମଧ୍ୟ ସଂକ୍ରାନ୍ତରେ କୌଣସି କାର୍ଡ ଖୋଲିଲା ନାହିଁ ବିଜେଡି। ଯେ ବିଜେଡିର କହିବା କଥା, ଯଦି ବାଚସ୍ପତି ଗ୍ରହଣ କରୁଛନ୍ତି ତାହେଲେ ଗୃହ ଭିତରେ ହିଁ ବିଜେଡି ନିଷ୍ପତ୍ତି ନେବ, ଠିକ ସମୟରେ ଠିକ ନିଷ୍ପତ୍ତି କଥା ମଧ୍ୟ କହୁଛି। କିନ୍ତୁ କଂଗ୍ରେସ ୟାର ଭିତରେ ମଧ୍ୟ ଯେତେବେଳେ ଅନାସ୍ଥା ଦେଇଛି, ଅନାସ୍ଥା ପରେ ମଧ୍ୟ କଂଗ୍ରେସ ବିଜେଡିର ସହଯୋଗ ଲୋଡିଛି। ତେଣୁ ବଡ କଥା ହଉଛି ଆଜି ବାଚସ୍ପତି କଣ କରୁଛନ୍ତି। ସଂଖ୍ୟା ଦୃଷ୍ଟିରୁ ଦେଖିଲେ ଯେତେବେଳେ 15 ସଦସ୍ୟଙ୍କର ଆବଶ୍ୟକ, କିନ୍ତୁ 15 ସଦସ୍ୟଙ୍କର ସମର୍ଥନ ରହିଥିବା ମଧ୍ୟ କଂଗ୍ରେସ ଦର୍ଶାଇଛି। କାରଣ ବାମ ଦଳ ବିଧାୟକଙ୍କ ସହିତ କଂଗ୍ରେସର 14 ସଦସ୍ୟ ରହିଛନ୍ତି, ଆଉ ସମସ୍ତଙ୍କୁ ମଧ୍ୟ ଦଳୀୟ ହ୍ୱିପ୍ ଜାରି କରାଯାଇଛି ଆଜି ମଧ୍ୟ ବିଧାନସଭାରେ ମଧ୍ୟ ଉପସ୍ଥିତ ରହିବା ପାଇଁ। ଏଭଳି ପରିପ୍ରେକ୍ଷୀରେ ଯେତେବେଳେ କଂଗ୍ରେସ ସମ୍ପୂର୍ଣ୍ଣ ପ୍ରସ୍ତୁତ ଆଉ ବିଜୁ ଜନତା ଦଳର ଗୋଟେ ସହଯୋଗ ଲୋଡୁଥିଲା, ବିଜୁ ଜନତା ଦଳର ଆଭିମୁଖ୍ୟ ଏପର୍ଯ୍ୟନ୍ତ ଦ୍ୱନ୍ଦ୍ୱରେ ରହିଛି। କିନ୍ତୁ ଆଜି ଯଦି ବାଚସ୍ପତି ଗ୍ରହଣ କରୁଛନ୍ତି, ଅନାସ୍ଥାକୁ ଗ୍ରହଣ କରୁଛନ୍ତି, ଆଲୋଚନା ପାଇଁ ମଧ୍ୟ ଡାକୁଛନ୍ତି, ତାହେଲେ ଗୋଟେ ବଡ ଆଲୋଚନା ହେବ, ଗୋଟେ ବଡ ଦିଗ ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ଗତକାଲି ଆପଣ ଦେଖିବେ, ବିଜେପି ମଧ୍ୟ ତାର ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରିଛି। ବିରୋଧୀଙ୍କ ହାତରେ ଅନେକ ପ୍ରସଙ୍ଗ ରହିଛି। ଯଦି ବିଜେଡି ସମର୍ଥନ ନ କରୁଛି ତାହେଲେ ଯଦି ଅନାସ୍ଥା ଆଲୋଚନା ହଉଛି, ବିଜେଡି ଯଦି ପାର୍ଟିସିପେଟ କରିବ ନା ନାହିଁ, ଗୃହରେ ଉପସ୍ଥିତ ରହିବ ନା ନାହିଁ, ତାକୁ ନେଇ ମଧ୍ୟ ଗୋଟେ ସସ୍ପେନ୍ସ ଲାଗି ରହିଛି। ଆଉ ଯଦି ଗୃହ ମଧ୍ୟ ଦେଖିବେ, ବିଜେଡି ହାତରେ ଯୋଉ ଗୋଟେ ଅନେକ ଗୁଡେ ପ୍ରସଙ୍ଗ, ସାର କଥା କୁହନ୍ତୁ, ସାର ସଙ୍କଟ, ମହିଳା ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା, ଏଭଳି ବିଭିନ୍ନ ପ୍ରସଙ୍ଗକୁ ମଧ୍ୟ ବିଜେଡି ଗୋଟେ ପ୍ରମୁଖ ପ୍ରସଙ୍ଗ କରିବ ବୋଲି ମଧ୍ୟ ବିଧାୟକ ଦଳ ବୈଠକ ରଣନୀତି ପ୍ରସ୍ତୁତ ହେଇଥିଲା। ଆଉ ସବୁ ଦେଖିବେ, ଉଭୟ ଦଳଙ୍କୁ କାଉଣ୍ଟର କରିବା ପାଇଁ ଗତକାଲି ବିଧାୟକ ଦଳ ବୈଠକ ମଧ୍ୟ ବସିଥିଲା। ବିଜୁ ଭାରତୀୟ ଜନତା ପାର୍ଟିର ମନମୋହନ ସାମଲ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ରାଜ୍ୟ ପ୍ରଭାରୀ ମଧ୍ୟ ବିଜୟପାଲ ସିଂ ତୋମାର ମଧ୍ୟ ଥିଲେ, ସମସ୍ତେ ମଧ୍ୟ ରହିଥିଲେ। ରଣନୀତି ପ୍ରସ୍ତୁତ ହେଇଛି କିଭଳି ସରକାରଙ୍କୁ ଯେତେବେଳେ କୋଉ କୋଉ ପ୍ରସଙ୍ଗ ସରକାର ଦଳ ଉଠେଇବ, କିଭଳି ବିରୋଧୀଙ୍କୁ ମଧ୍ୟ କାଉଣ୍ଟର କରିବ, ସେ ନେଇ ତମାମ ରଣନୀତି ମଧ୍ୟ ପ୍ରସ୍ତୁତ ହେଇଛି। କିନ୍ତୁ ଆଜିର ଆପଣ ଯଦି ଦିନ ତମାମ ଦେଖିବେ, ବଡ଼ କଥା ହଉଛି ବାଚସ୍ପତି ଗ୍ରହଣ କରୁଛନ୍ତି ନା ନାହିଁ, ଆଉ ଯଦି ବାଚସ୍ପତି ଗ୍ରହଣ କରୁଛନ୍ତି ବିଜେଡିର ଆଭିମୁଖ୍ୟ ସେଠି କଣ ରହୁଛି, ଏଇ ଦୁଇଟି ଦିଗ ଉପରେ ସମସ୍ତଙ୍କ ନଜର ରହିବ। ହୁଏତ 10:30 ଯେତେବେଳେ ଆଜି ବିଧାନସଭା ଆରମ୍ଭ ହେବ, ଆରମ୍ଭରୁ କୁହାହଉଛି ଗୋଟେ ସରଗରମ ଆଲୋଚନା ହୋଇପାରେ, କଂଗ୍ରେସ ସେ ପ୍ରସଙ୍ଗକୁ ନେଇ ମଧ୍ୟ ଆସିପାରେ, ୱେଲକୁ ମଧ୍ୟ ଆସିପାରେ। ଅନ୍ୟପଟେ ବିଜେଡି ସେ ସମୟରେ କଣ କରୁଛି, ଗୋଟେ 10:30ରୁ ଗୋଟେ ଚିତ୍ର ଭିନ୍ନ ରହିବ।
ନିହାତି ଭାବରେ ବିଜେଡି ଆଭିମୁଖ୍ୟ କ'ଣ ରଖୁଛି, ବିଶେଷ କରି ବାଚସ୍ପତି କ'ଣ ନିଷ୍ପତ୍ତି ନେଉଛନ୍ତି, ବାଚସ୍ପତିଙ୍କ ନିଷ୍ପତ୍ତି ଉପରେ ହିଁ ନିର୍ଭର କରୁଛି ବିଜେଡିର ଆଭିମୁଖ୍ୟ। ସେଥିପାଇଁ ଆଜି ଗୃହ କାର୍ଯ୍ୟ ସରଗରମ ରହିବା ନେଇକି ଅନୁମାନ ରହୁଛି। ଧନ୍ୟବାଦ ଅଜେଶ, ଖବର ଉପରେ ନଜର ରଖିଥାନ୍ତୁ।